ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କାମ ଧନ୍ଦା କରନ୍ତି, କିନ୍ତୁ ଭାଇ ଯେତେ କାମ ଧନ୍ଦା କଲେ ମଧ୍ୟ ସେମାନଙ୍କୁ ନିଅଣ୍ଟ ହେଉଥାଏ। ଆଉ ଆଜିକାଲି ଯୁଗରେ ଯଦିଚ ଆପଣଙ୍କ ଘରେ ଧନ ସମ୍ପଦ ନାହିଁ, ତାହେଲେ ଭାଇ କେହି ମଧ୍ୟ ପଚାରିବେ ନାହିଁ। ଏହି ଧନ ସମ୍ପଦ ବୃଦ୍ଧି ନିମନ୍ତେ ଆମେ ଅନେକ ପ୍ରକାର ରୋଜଗାର କରୁ, ସେ ଟଙ୍କା ପଇସା ସବୁ ଆସେ, କିନ୍ତୁ ଯାଏ କୁଆଡ଼େ ସେସବୁ ଆମେ ଜାଣିନଥାଉ। ଆପଣମାନେ ଅନେକ ଜାଗାରେ ଶୁଣି ମଧ୍ୟ ଥିବେ, ଏମିତି ଜଣେ ଜଣେ ଥିବେ ଯେଉଁମାନେ କି ରାସ୍ତାରେ ଯାଉ ଯାଉ ସେମାନଙ୍କୁ କିଛି ମୂଲ୍ୟବାନ ବସ୍ତୁ ପ୍ରାପ୍ତ ହୋଇଯାଇଥାଏ। ଏହିସବୁ କାହିଁକି ହୁଏ? ଏହିସବୁ ସଂଯୋଗ ଥିଲେ ହିଁ ହୋଇଥାଏ। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବିନା ସଂଯୋଗରେ ଏମିତି ଗୋଟେ ଉପାୟ କହୁଛି, ଯାହା ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଦେଖିବେ ଆପଣଙ୍କ ଘରେ ଧନ ସମ୍ପଦ ପରିପୂର୍ଣ୍ଣ ହେବ ହିଁ ହେବ। ଏହି କଥାଟି ମୁଁ ନିଜ ମନରୁ କହୁନାହିଁ, ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ସେସବୁ ହିଁ ଆପଣମାନଙ୍କୁ କହୁଛି। ଏହିସବୁ ଆପଣମାନେ କରନ୍ତୁ, ଯଦି ଭଗବାନଙ୍କ ଦୟା ହୁଏ ଆଉ ସକ୍ସେସ୍ ହୋଇଯାଏ ତାହେଲେ ଆପଣମାନେ ଭଲରେ ରହିପାରିବେ। କିନ୍ତୁ ଯିଏ ଶ୍ରଦ୍ଧା ବିଶ୍ୱାସର ସହିତ କରିବ ଏହିସବୁ ତା ପାଇଁ ଅସମ୍ଭବ ନୁହେଁ, ଏହିସବୁ ତା ପାଇଁ ସମ୍ଭବ। କିନ୍ତୁ ଯେଉଁମାନେ ମନରେ ଟିକେ ଡାଉଟ୍ ରଖନ୍ତି, ଏସବୁ କରନ୍ତି, ତାହେଲେ ଭାଇ ତାଙ୍କ ପାଇଁ ସମ୍ଭବ ହେଲେ ମଧ୍ୟ ସେହି କାର୍ଯ୍ୟଟି ଅସମ୍ଭବ ହୋଇଯାଏ। ସର୍ବପ୍ରଥମେ ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ ଏବଂ ଯେଉଁଦିନ ରୋହିଣୀ ନକ୍ଷତ୍ର ହେଇଛି ସେଇଦିନ ଆପଣ କ'ଣ କରିବେ, ଡିମିରି ଗଛର ବାନ୍ଦା ବା ମଳାଙ୍ଗକୁ ଆଣିବେ। ଦେଖନ୍ତୁ, ଆପଣମାନେ ବାନ୍ଦା ତ ଜାଣିଥିବେ, ଯେଉଁଟାକି ଅନ୍ୟ ଗଛ ଉପରେ ଅନ୍ୟ ଏକ ଗଛ ହୋଇଥାଏ, ସେଇଟାକୁ ବାନ୍ଦା କୁହାଯାଏ। ଅର୍ଥାତ୍ ଗୋଟିଏ ଡିମିରି ଗଛ ଉପରେ ଆଉ ଗୋଟିଏ ଡିମିରି ଗଛ ଥିବ, ସେଇଟାକୁ ଆପଣମାନେ ବାନ୍ଦା ବା ମଳାଙ୍ଗ କହିପାରିବେ। ଆପଣଙ୍କୁ ଏହି ଡିମିରି ଗଛର ବାନ୍ଦାର ମୂଳକୁ ହିଁ ଆଣିବାକୁ ପଡ଼ିବ ରୋହିଣୀ ନକ୍ଷତ୍ରରେ। କିନ୍ତୁ ଆପଣମାନେ ଯାଇକି ଖାଲି ଉପାଡ଼ିକି ଆଣିଲେ ହେବ ନାହିଁ, ଏହାର ବିଧିବିଧାନ ଅଛି। ଏହି ବିଧିବିଧାନ ଯଦି ଆପଣ ପ୍ରୟୋଗ କରିବେ ତାପରେ ଆଣିଲେ ଏହା ଚମତ୍କାରରୁ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଖାଲି ଯାଇକି ଆପଣ ଉପାଡ଼ି ଆଣିବେ ତାହେଲେ ଏହା କେବେ ହେଲେ ମଧ୍ୟ କାମ କରିବ ନାହିଁ। କେମିତି କୌଣସି ବୃକ୍ଷର ଚେର ମୂଳ ଅଣାଯାଏ ସେସବୁ ବିଷୟରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି, ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆପଣ ଡିମିରି ଗଛର ବାନ୍ଦାର ମୂଳକୁ ଆଣିଲେ, ଏବେ ଆପଣ କରିବେ କ'ଣ, ସେଇଟାକୁ କ'ଣ କରିବେ, ଗଙ୍ଗା ଜଳରେ ଧୋଇକି ଆପଣ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରନ୍ତୁ ଏବଂ ନିଜ ଗୃହରେ ଯେଉଁଠି ଆପଣ ପୂଜା କରନ୍ତି କିମ୍ବା ଆପଣଙ୍କ ଟ୍ରେଜେରୀ ଅଛି କିମ୍ବା ଗଡ଼ରେଜ ଅଛି ଯେଉଁଠି ପଇସା ପତ୍ର ରଖନ୍ତି, କ୍ୟାସ୍ ବାକ୍ସ ଅଛି, ସେଇଠି ଆପଣ ସେଇଟାକୁ ରଖିଦିଅନ୍ତୁ। ତାପରେ ପ୍ରତିଦିନ ଧୂପ ଦୀପ ଇତ୍ୟାଦି ପ୍ରଦାନ କରନ୍ତୁ। ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣଙ୍କର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ଦୂର ହେବାକୁ ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଯାହା ମଧ୍ୟ ଆପଣ ପ୍ରୟୋଗ କରନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ର, ସେସବୁ ଶ୍ରଦ୍ଧା ବିଶ୍ୱାସର ବିନା ଆପଣ ପ୍ରୟୋଗ କରିବେ ତାହେଲେ ଆପଣ ପ୍ରୟୋଗ କରିବାଟା ବ୍ୟର୍ଥ ଯିବ। ତେଣୁ ସର୍ବପ୍ରଥମେ ଆପଣ ଶ୍ରଦ୍ଧା ବିଶ୍ୱାସ ଏସବୁ ଜାଗ୍ରତ କରନ୍ତୁ, ତାପରେ ଯେକୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରନ୍ତୁ। କାହିଁକି ନା କେତେଜଣ କହିଥାନ୍ତି ଏଇ ମନ୍ତ୍ର ଭୁଲ, ଏହି ମନ୍ତ୍ର କାମ କରୁନାହିଁ, ମିଛ। ଭାଇ ଦେଖନ୍ତୁ, ଦୁନିଆରେ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ମିଛ ନୁହେଁ। କାହିଁକି ନା ଯେତେ ମଧ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି ଏହିସବୁ ଭଗବାନଙ୍କର ଶକ୍ତିରେ ହିଁ ଆଧାରିତ। ଆପଣମାନେ ଯେକୌଣସି ମନ୍ତ୍ର ମଧ୍ୟ ଦେଖନ୍ତୁ, ସେଠି କୌଣସି ନା କୌଣସି ଭଗବାନଙ୍କର ନାମ ଜଡ଼ିତ ହୋଇଥାଏ। ଯଦିଚ ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ନାହାନ୍ତି, ତାହେଲେ ଭାଇ ଆପଣ ସେହି ମନ୍ତ୍ରକୁ 1000 ଥର କ'ଣ 10,000 ଥର ପ୍ରୟୋଗ କଲେ ମଧ୍ୟ ତାହା ସଫଳ ହେବ ନାହିଁ। ତେଣୁ କେବେ ହେଲେ ମଧ୍ୟ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଆପଣମାନେ ଅନବିଶ୍ୱାସ କରନ୍ତୁ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି ସେସବୁ ନିଶ୍ଚୟ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି ତାହେଲେ ଆଉ ଥରେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନଙ୍କର କରିବାର ଇଚ୍ଛା ଥିଲେ ଭାଇ କରନ୍ତୁ, ନଚେତ୍ ଧନ୍ୟବାଦ।